Hello everyone, welcome back to Study with Om Prakash YouTube channel. ଆଉ ମୁଁ ଓମ୍ ପ୍ରକାଶ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନବମ ଶ୍ରେଣୀ ଇଣ୍ଟରନାଲ୍ ଆସେସମେଣ୍ଟ 3ର
ଗୋଡ଼ କେବଳ
ଜେନେରାଲ ସାଇନ୍ସର ପିଲାମାନେ କପିରାଇଟ୍ ଅବସ୍ଥା 2024-25ର ଘଣ୍ଟାଏ 15 ମିନିଟ୍ ଅଛି ଆପଣମାନଙ୍କ ଯେଉଁ କୋଶ୍ଚିନ୍, ତ ସେଇଟା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ପିଲାମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯିଏ ସବୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିନିଅ, ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବ। ଆଉ ଯିଏ ସବୁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନ, ତ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ସମସ୍ତେ ଯାଇ ସେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ। ଆଉ ସମସ୍ତେ କ'ଣ କରିବ ନା, ସେଠି ଯେଉଁ PDF ଗୁଡ଼ିକ ଦେଇଛି, ତ ସମସ୍ତେ କ'ଣ କରିବ, PDF ଗୁଡ଼ିକ ଡାଉନଲୋଡ଼୍ କରିଦେବ। ଓକେ, ତ ସମସ୍ତେ କ'ଣ କର, PDFଟିକୁ ଡାଉନଲୋଡ଼୍ କରିଦିଅ ଆଉ ଚ୍ୟାନେଲଟିକୁ ସମସ୍ତେ ସବସ୍କ୍ରାଇବ୍ କର। ଆଉ ତୁମର କ'ଣ ନା ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖୁଥିଲେ ପିରିୟଡ଼ିକ୍ ଟେଷ୍ଟର, ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତଃ ପରିବର୍ତ୍ତନ ଘଟେ ନାହିଁ, ଏହି ନିୟମଟି କେଉଁ ବୈଜ୍ଞାନିକ ପ୍ରତିପାଦନ କରିଥିଲେ? ଜେ.ଏଲ୍. ପ୍ରାଉଷ୍ଟ। କେଉଁ କୃତି ପାଇଁ ଡାଲ୍ଟନ ବିଜ୍ଞାନରେ ମୁଖ୍ୟତଃ ଜଣାଶୁଣା ଥିଲେ ନା ପରମାଣୁ ତତ୍ତ୍ୱ ପାଇଁ। ୟୁପାକର ପୁରା ନାମ କ'ଣ? International Union of Pure and Applied Chemistry. ଟଙ୍ଗଷ୍ଟନର ପ୍ରତୀକ କେଉଁ ଲାଟିନ୍ ଶବ୍ଦରୁ ଆସିଛି ନା ଓଲଫ୍ରାମ୍। କ୍ୟାଲସିୟମ୍ କାର୍ବୋନେଟ୍ରେ କେତୋଟି ପରମାଣୁ ଅଛି ନା 40ଟି। ତ ୟୁନିଟ୍ ଆଇର କ୍ୱେଶ୍ଚିନ୍ ତମ ଡିସ୍କସନ୍ ସରିଯାଇଛି। ତ ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ I ସରିଗଲା। ତ ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ ଆଇକି ଛାଡ଼ି ୟୁନିଟ୍ 2 I ଚାଲ ଦେଖିବା। ପିରିୟଡ଼ିକ୍ ଟେଷ୍ଟ ୟୁନିଟ୍ 2 I ଦେଖ କ'ଣ ନା ଇଲେକ୍ଟ୍ରନର ବସ୍ତୁତ୍ୱ ପ୍ରୋଟନର ବସ୍ତୁତ୍ୱ କେତେ ଗୁଣ ହେବ ନା 1837 ଗୁଣ। ତ ସମସ୍ତଙ୍କୁ କହି ରଖୁଛି, ଯେସବୁ ଏପର୍ଯ୍ୟନ୍ତ ଚ୍ୟାନେଲ୍ ନୂଆ, ତ ସମସ୍ତଙ୍କ ଚ୍ୟାନେଲରେ ଗୋଟେ 29 ଟଙ୍କିଆ ମେମ୍ବରସିପ୍ ନେଇକି ରଖ। ତ ମେମ୍ବରସିପ୍ ବଟନଟା ମୁଁ କିଛି ଦିନ ହେବ ଏନାବୁଲ୍ କରିଛି, ତ ସମସ୍ତଙ୍କର 29 ଟଙ୍କା ମେମ୍ବରସିପ୍ ନେଇ ରଖ। ଆଉ ଯିଏ ସବୁ ଦେଖିନ ଏପର୍ଯ୍ୟନ୍ତ, ତ PDF ଗୁଡ଼ିକର ଲିଙ୍କ୍ ମୁଁ ଦେଇଦେଇଛି ତୁମମାନଙ୍କୁ ଡିସ୍କ୍ରିପ୍ସନ୍ରେ, ତ ତୁମମାନେ ଯାଇ ଦେଖିନେବ। ଆଉ ତାପରେ ଦେଖ କ୍ୱେଶ୍ଚିନ୍ ଗୁଡ଼ା କ'ଣ ନା ଆଲଫା କଣିକା କ'ଣ ନା ଆଲଫା କଣିକା ହେଉଛି ଦୁଇଟି ଇଲେକ୍ଟ୍ରନ୍ ହରାଇଥିବା ପରମାଣୁ। ଇଲେକ୍ଟ୍ରନ୍ ଗୁଡ଼ିକ କକ୍ଷ କେଉଁ ପ୍ରକାର କକ୍ଷ ନା ବିକିରଣ ବିହୀନ କକ୍ଷ ଇଲେକ୍ଟ୍ରନ୍ କକ୍ଷ ଗୁଡ଼ିକ। କେଉଁ ମୌଳିକର ଯୋଜ୍ୟତା ଶୂନ୍ୟ ନା ହିଲିୟମ୍, ନିଅନ୍, ଆର୍ଗନ୍, କ୍ରିପ୍ଟନ୍ ଆ ସବୁ ଯୋଜ୍ୟତା ଶୂନ୍ୟ। କେଉଁ ମୌଳିକ ନ୍ୟୁକ୍ଲିୟସରେ ନ୍ୟୁଟ୍ରନ୍ ନାହିଁ ନା ହାଇଡ୍ରୋଜେନର ଯେଉଁ ନ୍ୟୁକ୍ଲିୟସ୍ ଅଛି ସେଥିରେ ନ୍ୟୁଟ୍ରନ୍ ନାହିଁ। ୟୁନିଟ୍ 3 I, ବାହ୍ୟ ପରଜୀବୀ ଦ୍ୱାରା ଗୋରୁ ଗାଈଙ୍କଠାରେ କେଉଁ ରୋଗ ହୋଇଥାଏ ନା ବାହ୍ୟ ପରଜୀବୀ ଦ୍ୱାରା ଗୋରୁ ଗାଈଙ୍କଠାରେ ଚର୍ମ ରୋଗ ହୋଇଥାଏ। ପ୍ରାଣୀଙ୍କଠାରୁ ମିଳିଥିବା ଦୁଗ୍ଧରୁ କ୍ରିମ୍କୁ ଅଲଗା କରିବା ପରେ ଅବଶିଷ୍ଟ ଦୁଗ୍ଧକୁ କ'ଣ କୁହାଯାଏ? ଏଇଟା କ'ଣ କୁହାଯାଏ ନା ଟୋନେଡ୍ ମିଲ୍କ ବା ଟୋନେଡ୍ ଦୁଗ୍ଧ। ଆମ ଦେଶ ସର୍ବମୋଟ ମାଂସ ଉତ୍ପାଦନ ଶତକଡ଼ା କେତେ ଭାଗ ଘୁଷୁରୀ ଠାରୁ ମିଳିଥାଏ? ତ ପିଲାମାନେ ଏଠି ଇରେଜ୍ ହେଇଯାଇଛି ଭୁଲ, ଏଇଠୁ ଏଇଟା କଲର୍ଟାକୁ ଇରେଜ୍ କଲା ବ୍ଲାକ୍ଟାକୁ, ତ ସେଠି କିଛି ପରସେଣ୍ଟେଜ୍ ବ୍ଲାକ୍ଟା ଇରେଜ୍ ବି ହେଲାନି, ମୁଁ ଛାଡ଼ି ଦେଇଥିଲି। ତ ଏଇଟା 5%। କେଉଁ ଉଦ୍ଭିଦ ଟିସ୍ୟୁର ବିଭାଜନ କ୍ଷମତା ମୃତ୍ୟୁ ପର୍ଯ୍ୟନ୍ତ ବଳବତ୍ତର ଥାଏ ନା ମେରିଷ୍ଟୋମାଟିକ୍ ଟିସ୍ୟୁ। ଫ୍ଲୋଏମ୍ ଉଦ୍ଭିଦରେ କ'ଣ ପରିବହନ କରେ ନା ଖାଦ୍ୟ। ମନୁଷ୍ୟ ମୁଖ ଗହ୍ୱର ପୃଷ୍ଠ ସ୍ତର ଖାଦ୍ୟନଳୀ ଶିରା ଧମନୀର ଭିତର ପାଖରେ କେଉଁ ଟିସ୍ୟୁ ଦ୍ୱାରା ଆବୃତ ନା ଏପିଥେଲିଆଲ ଟିସ୍ୟୁ। ମନୁଷ୍ୟ ରକ୍ତରେ କେଉଁ ପଦାର୍ଥର ଉପସ୍ଥିତି ଯୋଗୁଁ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ ନା ହେପାରିନ୍। ଗୋଟିଏ ସ୍ନାୟୁକୋଷ ଡେଣ୍ଡ୍ରାଇଟ୍ ଓ ଅନ୍ୟ ସ୍ନାୟୁକୋଷର ଆକ୍ସନ ମିଳନ ସ୍ଥାନକୁ କ'ଣ କୁହାଯାଏ ନା ସିନାପ୍ସ କୁହାଯାଏ। ଏଡ୍ସର ପୁରା ନାମ କ'ଣ ଇଂଲିଶରେ ଲେଖ ନା କ'ଣ ଆକ୍ୱାୟାର୍ଡ ଇମ୍ୟୁନୋ ଡିଫିସିଏନ୍ସି ସିଣ୍ଡ୍ରୋମ୍। ରୋଗର ମୂଳ କାରଣ ଅଣୁଜୀବ ହେଲେ ତାହାକୁ କେଉଁ ରୋଗ କୁହାଯାଏ? ଏଇଟା ମନେ ନାହିଁ ତମମାନେ, ମୁଁ କମେଣ୍ଟରେ ଜଣେଇଦେବି ଏଇଟାକୁ ଆନ୍ସର। 0.5 ମୋଲ ନାଇଟ୍ରୋଜେନର ବସ୍ତୁତ୍ୱ କେତେ ନା 7। କ୍ଲୋରିନ୍ ମାଇନସ୍ ଆୟନର ଇଲେକ୍ଟ୍ରନ୍ ସଜ୍ଜା ଲେଖ ନା ଗୋଟିଏ ଚାର୍ଜଯୁକ୍ତ ପରମାଣୁ ଏକତ୍ର ହୋଇ ଯୁକ୍ତ ବା ବିଯୁକ୍ତ ଚାର୍ଜ ବହନ କରିପାରେ। କ୍ଲୋରିନ୍ ମାଇନସ୍ ଚାର୍ଜର ଇଲେକ୍ଟ୍ରନ୍ ସଜ୍ଜା କ'ଣ ନା ଏଇଟା ତୁମେ କମେଣ୍ଟରେ ମୁଁ ଜଣେଇଦେବି, ଦେଖିନେବ କମେଣ୍ଟରେ ପିନ୍ କରିଦେଇଥିବି। ଆଇସୋଟୋପ ଗଠନ କେଉଁ ମୌଳିକା କଣିକା ଗୁରୁତ୍ୱପୂର୍ଣ୍ଣ? Carbon, uranium, iodine, cobalt, hydrogen ଇତ୍ୟାଦି। କେଉଁ ଆଇସୋଟୋପକୁ ନ୍ୟୁକ୍ଲିୟର ରିଆକ୍ଟର ଜାଳେଣୀ ରୂପେ ବ୍ୟବହାର କରାଯାଏ? ୟୁରାନିୟମ 235 ଏବଂ ପ୍ଲୁଟୋନିୟମ 239। କ୍ୟାଲସିୟମ, ପୋଟାସିୟମ ମୌଳିକ ଦ୍ୱୟ କାହାର ଉଦାହରଣ? ବସ୍ତୁତ୍ୱ ସଂଖ୍ୟା ବିଚାରକୁ ନେଇ ଉତ୍ତର ଦିଅ। ଧାତୁ ଏବଂ ଖଣିଜ ପଦାର୍ଥର। ୟୁନିଟ୍ 2 I, ଯେଉଁ ବଳ ଦ୍ୱାରା ଘୂର୍ଣ୍ଣନରତ ଗୋଲକର ପରିବେଗ ପରିବର୍ତ୍ତନ ଯୋଗୁଁ ତ୍ୱରଣ ହୋଇଥାଏ ସେହି ବଳକୁ କ'ଣ କୁହାଯାଏ ନା କେନ୍ଦ୍ରାଭିସାରୀ ବଳ। ଗୋଟିଏ ବସ୍ତୁର ଓଜନ ପୃଥିବୀ ପୃଷ୍ଠରେ 216 କିଲୋ ହେଲେ ଚନ୍ଦ୍ରପୃଷ୍ଠରେ ଉକ୍ତ ବସ୍ତୁର ଓଜନ କେତେ ହେବ ନା 36 କେଜି। ଲାକ୍ଟୋମିଟର କେଉଁ ସୂତ୍ର ଅନୁସାରେ କାର୍ଯ୍ୟ କରିଥାଏ ନା ଆର୍କିମିଡିସ୍ଙ୍କ ସୂତ୍ର ଅନୁସାରେ। ମୋଟା ଫିତା ଥିବା ବ୍ୟାଗ୍ ଅପେକ୍ଷା ପତଳା ଫିତା ଥିବା ବ୍ୟାଗ୍କୁ କାନ୍ଧରେ ବୋହିବା କଷ୍ଟକର କାହିଁକି? ତ କ୍ୱେଶ୍ଚନ୍ ଆନ୍ସରଟା ଦେଖିନେ କ'ଣ ନା ପତଳା ଫିତା ଥିବା ବ୍ୟାଗ୍ର ଫିତାର ପୃଷ୍ଠ କ୍ଷେତ୍ରଫଳ କମ୍ ହୋଇଥିବାରୁ। ବସ୍ତୁ ଉପରେ କ୍ରିୟାଶୀଳ ହେଉଥିବା ପୃଥିବୀର ମାଧ୍ୟାକର୍ଷଣ ବଳକୁ କ'ଣ କୁହାଯାଏ ନା ଓଜନ। ୟୁନିଟ୍ 3 I, ସ୍ୱଳ୍ପ ସମୟ ପାଇଁ ହେଉଥିବା ରୋଗକୁ କ'ଣ କୁହାଯାଏ ନା ଆକ୍ୟୁଟ୍ ରୋଗ, ACCUTE, acute. HDCVର ପୁରା ନାମ କ'ଣ ନା human diploid cell cultivated vaccine, cultured vaccine.
ଡଟ୍ କେଉଁ ରୋଗ ପାଇଁ ଚିକିତ୍ସା କରାଯାଏ ନା ଡାଇରେକ୍ଟଲି ଅବଜର୍ଭ ଥେରାପି, ଡଟ୍। ମା କ'ଣ ନା ଡଟ୍ର କ'ଣ ଡଟ୍ର କାର୍ଯ୍ୟ ନା ଡାଇରେକ୍ଟଲି ତୁମେ କ'ଣ କରିବ, ରୋଗୀର ସିମ୍ପଟମ୍ ଦେଖି ସବୁଦିନ ତାକୁ ଟ୍ରିଟମେଣ୍ଟ କରାଯାଏ। ସେଥିରେ କ'ଣ ନା ତାକୁ ସବୁଦିନ ଔଷଧ ଦିଆଯାଏ, ସବୁଦିନ ତା'ର ମାନେ କ'ଣ ଟ୍ରିଟମେଣ୍ଟ କରାଯାଏ, ତାକୁ ଦେଖାଯାଏ ଯେ ସବୁଦିନ କେତେ ଇମ୍ପ୍ରୁଭମେଣ୍ଟ ହେଇଛି କି କେତେ ଡିକ୍ରିଜ୍ ହେଇଛି ତା'ର ଅବସ୍ଥାଟା। ତ ସେଗୁଡ଼ା ଦେଖିକି ସବୁ ତାକୁ କରନ୍ତି। ତ ସେଇ ଜିନିଷଟା କ'ଣ କରନ୍ତି ନା ଡଟ୍। ଓକେ, ତମର ବିଶ୍ୱ 2000 ମସିହା ସୁଦ୍ଧା ସମ୍ପୂର୍ଣ୍ଣ ପୋଲିଓ ମୁକ୍ତ କରିବା ପାଇଁ କେବେ ବିଶ୍ୱ ସଂସ୍ଥା ଏକ ବିଧିମାନ ପ୍ରଣୀତ ହୋଇଥିଲା ନା 1988। ଆନୋରକ୍ସିଆ ନର୍ଭୋସା ମାନସିକ ରୋଗ କେତେରୁ କେତେ ବର୍ଷ ଝିଅମାନଙ୍କ ଠାରୁ ଅଧିକା ଦେଖାଯାଏ ନା 10ରୁ 30 ବର୍ଷ। ୟୁନିଟ୍ ଆଇଭି, କ ସ୍ତମ୍ଭର ପ୍ରତ୍ୟେକ ପଦ ସହିତ ଖ ସ୍ତମ୍ଭର ଯଥାର୍ଥ ପ୍ରତିପାଦନ ମିଳନ କର। ଲୋହିତ ରକ୍ତ କଣିକା କ'ଣ ତମର ନା 120 ଦିନ ତାର କ'ଣ ନା ଜୀବନ ଆୟୁଷ। ଜଳାତଙ୍କ କ'ଣ କାହା ଦ୍ୱାରା ହୁଏ ନା ଆଦି ପ୍ରାଣୀମାନଙ୍କ ଦ୍ୱାରା ହେଉଥିବା ଏକ ଭୂତାଣୁ ଜଳାତଙ୍କ, ଯେଉଁଟା କୁକୁର, ବିଲେଇ ଆଉ ତା ମାଙ୍କଡ଼ କାମୁଡ଼ିଲେ ହୁଏ ଯେଉଁ ରୋଗଟା। ବିଭିନ୍ନ ଚର୍ମ ରୋଗ କ'ଣ ଦ୍ୱାରା ହୁଏ ନା ଚର୍ମ ରୋଗର ସ୍ପେଶାଲ ଇଏ ହେଉଛନ୍ତି ଆଣ୍ଟିଜେନ୍ ହେଉଛନ୍ତି କବକ। କଲେରା କାହା ଦ୍ୱାରା ହୁଏ? କଲେରା ଏକ ରୋଗ, ମାରାତ୍ମକ ରୋଗ, ତ ସେଇଟା କାହା ଦ୍ୱାରା ହୁଏ ନା ବୀଜାଣୁ ଦ୍ୱାରା। ଆଉ ହେପାଟାଇଟିସ୍ କାହା ଦ୍ୱାରା ହୁଏ ନା ହେପାଟାଇଟିସ୍ ରୋଗଟି ଭୂତାଣୁ ଦ୍ୱାରା ହୋଇଥାଏ। ତ ତମର ଏତିକି ଧର ଇଏ ହେଲା, ତମର ୟୁନିଟ୍ ଆଇଭି ଯାଏଁ କ'ଣ ହେଲା ତମର ପାଇଗଲା। ତ ଏ ତମ 5 ମାର୍କ କୋଶ୍ଚିନ୍ ଦୁଇଟା ଅଛି ତମ ଆସ୍ପିରେସନାଲ୍ କମ୍ପୋନେଣ୍ଟରେ। ତ ଆସ୍ପିରେସନାଲ୍ କମ୍ପୋନେଣ୍ଟ 5 ମାର୍କ କୋଶ୍ଚିନ୍ ଦୁଇଟା କ'ଣ ଅଛି? ପରମାଣୁ ଗୁଡ଼ିକର ପ୍ରତ୍ୟେକ ପ୍ରତୀକ କିପରି ଦିଆଯାଇଥିଲା, କ୍ରମାନ୍ୱୟରେ ଏହାର ବିକାଶ ଲେଖି ବିଭିନ୍ନ ବୈଜ୍ଞାନିକମାନଙ୍କ ଅବଦାନ ଇଣ୍ଟରନେଟରୁ ସଂଗ୍ରହ କରି ଲେଖ ଏବଂ ଲାଟିନ୍ ଶବ୍ଦରୁ ଆସୁଥିବା ମୌଳିକମାନଙ୍କ ପ୍ରତୀକର ଏକ ତାଲିକା ପ୍ରସ୍ତୁତ କର। ଏକ ହରଗୌରା ଧଳା କାଣ୍ଡ ଥିବା ଧଳା ହରଗୌରା ଯେଉଁଟା କହୁଛ, ଗଛର ମୂଳକୁ ପରିଷ୍କାର କରି ଜଳ ପରିବହନ କିପରି ହୁଏ ଚିତ୍ର ମାଧ୍ୟମରେ ବୁଝାଅ। ସରି, ଏଇଟା ଚିତ୍ର କରିବା ଧଳା କାଣ୍ଡ ଥିବା ନାଲି ହରଗୌରାରେ ମାନେ କଲର୍ ନ ମାରିବ ଖାଲି, ଆଉ ଖାଲି ଚିତ୍ର କରିଦେବ ପେନସିଲରେ, ସେଇଟା କଲର୍ ମାରିବନି ଏଠି ଯେଉଁ ନାଲି ହରଗୌରା କର। ତାପରେ ଧୀରେ ଧୀରେ ଗୋଟେ ଧୀରେ ଜଳ ପରିବହନ କିପରି ହୁଏ, ତୁମ ଯେଉଁ ଅଳତା ପାଣି ସବୁ ପରୀକ୍ଷା ଥିଲା ସେଇଟା ମନେ ପକାଅ ଟିକେ, ତ ସେଇଥିରୁ ତୁମେମାନେ ପାଇଯିବ ଏଇଟାକୁ। ତ ପିଲାମାନେ ତୁମର ଯେତିକି ବି କୋଶ୍ଚିନ୍ ଥିଲା ତୁମ 100% ସବୁ କୋଶ୍ଚିନ୍ ଡିସ୍କସନ୍ ସରିଯାଇଛି। ତ ଏପର୍ଯ୍ୟନ୍ତ ବି ଯିଏ ସବୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିନେବ, ଭିଡ଼ିଓଟି ଲାଇକ୍ କରିବା, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବ। ଆଉ ଯିଏ ସବୁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନ, ତ ପୁଣି ଥରେ କହି ରଖୁଛି ଯେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ତ ଟେଲିଗ୍ରାମ ଗ୍ରୁପ୍ରେ ସମସ୍ତେ ଯାଇ ଜଏନ୍ ହେଇଯିବ। ଓକେ, ତ ଟେଲିଗ୍ରାମ ଗ୍ରୁପ୍ରେ ସମସ୍ତେ ଯାଇ ଜଏନ୍ ହେଇଯିବ। ତ ପିଲାମାନେ ତମମାନଙ୍କ ଯାହା ବି ଥିଲା PDF ଗୁଡ଼ିକ ମୁଁ ଦେଇଦେଇଛି ଅଲରେଡ଼ି ଟେଲିଗ୍ରାମ, କେମିତି ଡାଉନଲୋଡ଼ ହେବ ଡାଉନଲୋଡ଼ ପ୍ରୋସେସ୍ ଭିଡ଼ିଓ ମଧ୍ୟ ଚ୍ୟାନେଲରେ ତୁମେମାନେ ପାଇଯିବ। ଓକେ, ତ ପିଲାମାନେ ଭିଡ଼ିଓଟି ମୁଁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ।